ସାର୍, ଆଜି ଆମେ ଏଠି ଏକତ୍ରିତ ହେଇଛୁ ସାର୍। ଅସେପାର ମାନେ ଯେଉଁ ଦିନଠୁ ଆମେ ପୋଷ୍ଟିଂ ପାଇଛୁ ସାର୍, ସେବେଠୁ ଆମର ଦୁର୍ନୀତି ବଢ଼ି ଚାଲିଛି, କମିବାର କୌଣସି ନାଁ ନାହିଁ ସାର୍। ଆମେ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରିଛୁ, ବିଭିନ୍ନ ପ୍ରକାର ପଦକ୍ଷେପ ନେଲା ପରେ ମଧ୍ୟ ଆମ ପ୍ରତି କେହି ବି ଆମ କଥା ଶୁଣିବା ପାଇଁ କେହି ନାହାନ୍ତି ସାର୍। ବିଗତ ସରକାରରେ ଯେଉଁ ଅସୁବିଧା ହେଉଥିଲା, ଏହି ସରକାରରେ ଆମେ ଭାବୁଥିଲୁ କିଛି ଆମ ପ୍ରତି ଭଲ ହେଇପାରିବ, କିଛି ନ୍ୟାୟ ଦେଇପାରିବେ ଆମକୁ, କିନ୍ତୁ ସେଭଳି ଭାବରେ ଆମକୁ କୌଣସି କିଛି ମାନେ ଫଳପ୍ରଦ ହେଲା ଭଳିଆ କିଛି ଆମକୁ ମିଳିପାରିଲା ନାହିଁ ଆଜି ଯାଏଁ। ଏବେ ବି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଓସେପାର ଚାଲିଛି, ସେମାନେ ଆମର ଏକ୍ସଟେନସନ୍ କରିଦେଇଛନ୍ତି ଏକ୍ଜିଷ୍ଟିଂ ଭିଟିଙ୍କର 15 ଦିନ ପାଇଁ, କିନ୍ତୁ ନ୍ୟୁ ପୋଷ୍ଟିଂ ସେମାନେ କେବେ ଦେବେ କ'ଣ ତାର ବି କିଛି କ୍ଲାରିଟି ନାହିଁ। ତାପରେ ଏହାଦ୍ୱାରା କ'ଣ ହେଉଛି, ଆମେମାନେ ବି ମାନେ ପରେ ଆମେ ଯେତେବେଳେ ଜୁନିୟର ହେଇଯାଉଛୁ ସେମାନଙ୍କ ଠାରୁ, ତ ଆମେ ଯେଉଁମାନେ ବି ଆମର ଭୋକେସନାଲ୍ ଏଜୁକେସନ୍ ଆମର ଷ୍ଟାର୍ଟ ହେଇଛି 2016 ମସିହାରୁ, ତ ଆମେମାନେ ଆଗରୁ ଚାକିରି କରିକି କ'ଣ ଆମେମାନେ ଜୁନିୟର ହେବୁ କି ସେମାନଙ୍କଠୁ? ଆମର ଯେଉଁ 5000 ଟଙ୍କା ବଢ଼ିଥିଲା, ତା ପରଠୁ କୌଣସି ସାଲେରୀରେ ମଧ୍ୟ ଇନକ୍ରିମେଣ୍ଟ ନାହିଁ, ନା ଆମ ପାଇଁ ମେଟର୍ନିଟି ଲିଭ୍ ଅଛି, ନା କୌଣସି ପ୍ରକାର ଲିଖିତ ଆକାରରେ ଦିଆଯାଉଛି। ଇଲିଗାଲି ଟର୍ମିନେଟ୍ କରିକି ବିଭିନ୍ନ ପ୍ରକାର ହାରାସମେଣ୍ଟ କରାଯାଉଛି ସାର୍। କୌଣସି ଅସେପା ଅଧିକାରୀ ଆମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ହିଁ ନାହାନ୍ତି। ତ ଆମେମାନେ କ'ଣ କରିବୁ ସାର୍? ଆମେ 600-700 କିଲୋମିଟର ଦୂରରୁ ଯାଇକି, ଭାବନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମୁଁ ଚାକିରି କରୁଛି, ତ ସେଠି ମୁଁ ଚଳୁଛି କେମିତି? 4 ମାସ 5 ମାସ ଦରମା ବି ନାହିଁ। ଆପଣ ଚାହିଁଲେ ଏଇଟା ଏନକ୍ୱାରି କରନ୍ତୁ। ଏଇଟା ଯେମିତି ହେଲେ ବି ସାର୍, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଏହାର ଏନକ୍ୱାରି କରନ୍ତୁ, ଆପଣମାନେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ଆମେ ଆପଣଙ୍କୁ ଆଜ୍ଞା ରିକ୍ୱେଷ୍ଟ କରୁଛି ଆଜ୍ଞା।
ମୁଖ୍ୟତଃ କି ଦୁର୍ନୀତି ହେଉଛି ଯୋଉଟା ଆପଣ ଅଭିଯୋଗ ଆଣୁଛନ୍ତି?
ମୁଖ୍ୟତଃ ସାର୍ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ପ୍ରୋସେସରେ ଟ୍ରାନ୍ସପାରେନ୍ସି ନାହିଁ, ଯେଉଁଥିପାଇଁ ଆମର ରିଟନ୍ ଟେଷ୍ଟ ହେଉ, ଭାଇଭାସ୍ ହେଉ, ସେମାନେ ଠିକ୍ ଭାବରେ କରୁନାହାନ୍ତି। କାହିଁକିନା କେଉଁମାନେ ଭର୍ଚୁଆଲି କରୁଛନ୍ତି, ଯାହାର କି ଅଫିସ୍ ବି ଏଠି ନାହିଁ ସାର୍। ତ ଆମେମାନେ ବି ଚାହୁଁଛୁ ନିଜ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ। ସେମାନେ ଆଜି ପରୀକ୍ଷା ଗୋଟେ କରିପାରିଲେ ନାହିଁ। ମେଲ୍ ଦେଉଛୁ, ତାର କୌଣସି ରେସ୍ପଣ୍ଡ ନାହିଁ। ଏମିତିଆ ପ୍ରକାର ସାର୍ ଅସୁବିଧା ହେଉଛି। ଏବେ ମେନ୍ ହେଉଛି ଆମର ଟ୍ରାନ୍ସପାରେନ୍ସି ରହୁ ଅସେପାର ରିକ୍ରୁଟମେଣ୍ଟ ପ୍ରୋସେସରେ।
କୋଉ କୋଉ ଏଜେନ୍ସି ଏଭଳି କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସାର୍, ବହୁତ ସାରା ଅଛନ୍ତି, ଯାହାଦ୍ୱାରା ଭିଜନ ଇଣ୍ଡିଆ ଗୋଟେ ଅଛି, ଆମାସ ଗୋଟେ ଅଛି, ଏମିତିଆ ବିଭିନ୍ନ ପ୍ରକାର ଆପଣଙ୍କୁ ତଥ୍ୟ ଆମେମାନେ ଦେଇପାରିବୁ, ତାର ପ୍ରୁଫ୍ ବି ଅଛି।
କ'ଣ କହୁଛି ଓସେପା? ଆପଣ ଯଦି ସାକ୍ଷାତ କରୁଛନ୍ତି, ଆପଣଙ୍କୁ କ'ଣ ମିଳୁଛି ତାର ପ୍ରତିଶ୍ରୁତି?
ସାର୍, ସେମାନେ କହୁଛନ୍ତି କି ଆମେମାନେ କିଛି ଏଥିରେ ମାନେ ଆମର କିଛି ନାହିଁ ଏଥିରେ, ଯାହା କରିବ ଭିଟିପି କରିବ। ମାନେ ସେ ଭିଟିପି ଉପରେ ଛାଡ଼ି ଦେଇଛନ୍ତି। ଭିଟିପି ଯେଉଁ ପ୍ରକାର ବି ରିକ୍ରୁଟମେଣ୍ଟ କଲେ ବି ଅସେପାର କୌଣସି ହସ୍ତକ୍ଷେପ ନାହିଁ ବୋଲି ସେ କହୁଛନ୍ତି।
ଶିକ୍ଷା କ୍ଷେତ୍ରରେ ଯଦି ଏଭଳି ଦୁର୍ନୀତି ହେଉଛି, ଆପଣ ଏ ନେଇ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେଣି, ଜଣେଇଲେଣି?
ଶିକ୍ଷାମନ୍ତ୍ରୀଙ୍କୁ ବହୁତ ଥର ଭେଟିଛୁ ସାର୍। ବହୁତ ମାନେ ୟା ପୂର୍ବରୁ ତ 2016 ମସିହାରୁ ଏବେକୁ 20 ଥର ବି ଆମେମାନେ ଭେଟ କରୁଛୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଭେଟ କରୁଛୁ, ଏଠି ବି ଭେଟ କରୁଛୁ ଭୁବନେଶ୍ୱରରେ। ତ ସେ କହୁଛନ୍ତି ଦେଖିବା, ଆମେ ବୁଝାବୁଝି କରିବୁ, କିନ୍ତୁ ଅସେପା ସେମାନଙ୍କୁ ଯେହେତୁ ଭୁଲ ତଥ୍ୟ ଦେଉଛି ସାର୍, ସେଇ ହିସାବରେ ଆମର ବିଧାନସଭାରେ ବି ଆମର କୌଣସି କଥାଟା ରହୁନି। ଯେମିତିକି ଆମର ସାଲେରୀ ଇସ୍ୟୁ ହଉ ବା ବିଭିନ୍ନ ପ୍ରକାର ଇସ୍ୟୁ ଗୁଡ଼ାକୁ ସେମାନେ ଇଗ୍ନୋର କରୁଛନ୍ତି ସାର୍।
କହିପାରିବେ କି ଓସେପା ଯୋଗୁଁ ବା ଏଜେନ୍ସି ମାନଙ୍କ ଯୋଗୁଁ ମନ୍ତ୍ରୀ ବଦନାମ ହେଇଯାଉଛନ୍ତି?
ନିହାତି ଭାବରେ ସାର୍। ମୁଁ ତ ଭାବୁଛି ଆମ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ କିଛି କରିବ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାହେଲେ ଆମମାନଙ୍କ ପାଇଁ ଏତେ ଅବହେଳିତ କାହିଁକି? ଯେଉଁ ଅଫିସରମାନଙ୍କର ମାନସିକତା ପାଇଁ ସାର୍ ଆମେ ଗୋଟେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିପାରୁନୁ। ଏଇଟା ଆପଣମାନେ ନିହାତି ଭାବରେ ଭାବିବା କଥା କି ଆମେମାନେ ଯେହେତୁ ସିକ୍ୟୁର ହେଇକିନା ଆମେ କେଉଁ ହିସାବରେ, କେଉଁ ମାନସିକତାରେ ଯାଇକି ଆମେମାନେ ସ୍କୁଲରେ ପାଠ ପଢ଼େଇବୁ ସାର୍? ଆମର ସାଲେରୀ ନାହିଁ। ପାର୍ଟ ବି ପେମେଣ୍ଟ ପାଇଁ, ଯେଉଁଟାକି ଗେଷ୍ଟ ଲେକ୍ଚର, ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ଆମକୁ ବାଧ୍ୟ କରାଯାଉଛି କରିବା ପାଇଁ, ସେଇ ପେମେଣ୍ଟ ଆମକୁ ଆଜି ଯାଏଁ ମିଳିଲା ନାହିଁ। ଆପଣମାନେ ଚେକ୍ କରିପାରିବେ, ଗତ 2 ବର୍ଷର ଆମକୁ ପେମେଣ୍ଟ ମିଳିନାହିଁ। ଆମେ ହାତରୁ ଖର୍ଚ୍ଚ କରିଛୁ ସାର୍ 50-60 ହଜାର ଟଙ୍କା ଗେଷ୍ଟ ଲେକ୍ଚର ଆଉ ଇଣ୍ଡଷ୍ଟ୍ରି ଭିଜିଟ୍ ବାବଦରେ।
ତାହେଲେ ଆପଣ କ'ଣ କହୁଛନ୍ତି, ମନ୍ତ୍ରୀମାନଙ୍କୁ ବାଟବଣା କରାଯାଉଛି?
ମନ୍ତ୍ରୀମାନଙ୍କୁ ବାଟବଣା କରାଯାଉଛି, ଭୁଲ ତଥ୍ୟ ଦିଆଯାଉଛି। ଆପଣ ଏହାର ସତ୍ୟାସତ୍ୟ ତଦନ୍ତ କରନ୍ତୁ ସାର୍। ପ୍ରତ୍ୟେକ ଭୋକେସନାଲ୍ ଟ୍ରେନର ଆଜି ମାନେ ଏତେ ବର୍ଷ ସଂଘର୍ଷ କରି କରି ସେମାନଙ୍କର ବି ମାନେ ଆଉ ହୋପ୍ ନାହିଁ କି ଏଥିରେ ଆଉ କିଛି ହେବ। ସେମାନେ ବି ମାନେ ବହୁତ ନିରାଶ ହେଇକି ଘରେ ରହିଯାଉଛନ୍ତି।
କ'ଣ ନେବେ ଆଗକୁ ଆପଣ ପଦକ୍ଷେପ?
ପଦକ୍ଷେପ ସାର୍, ଆମର ଯଦି ଆମର କୌଣସି ଏବେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ବନ୍ଦ ନ କରିଦିଆଗଲା, ତାହେଲେ ଆମେ ଯେମିତି ଆମେ ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ସାର୍।
ଆପଣମାନେ ଦେଖୁଥିବେ, ଆମେ ବିଗତ ଦିନମାନେ ଆପଣମାନେ ଆମ ବହୁତ ସମୟ ଆସିକି ଆମ ସହିତ ଭ୍ୟୁ ମଧ୍ୟ ନେଇଛନ୍ତି। 2016 ମସିହାରୁ ଭୋକେସନାଲ୍ ଟିଚର ଭାବରେ ମାନେ କାର୍ଯ୍ୟରତ ଅଛୁ। ବର୍ତ୍ତମାନ ପାଖାପାଖି 9 ବର୍ଷ ବିତି ଯାଇଥିଲେ ମଧ୍ୟ ଏ ଭୋକେସନାଲ୍ ଏଜୁକେସନ୍ ବର୍ତ୍ତମାନ ଗୋଟେ ଅନ୍ଧକାରମୟ ପରିବେଶକୁ ଆମେମାନେ ପ୍ରବେଶ କରିଛୁ। କୌଣସି ଚାକିରିର ସୁରକ୍ଷା ନାହିଁ, ଜବ୍ ପଲିସି ନାହିଁ, ଜବ୍ ସିକ୍ୟୁରିଟି ନାହିଁ। ରାତି ଅଧିଆ ଟ୍ରେନର୍ସମାନଙ୍କୁ ଛଟେଇ କରାଯାଉଛି, କୌଣସି କାର୍ଯ୍ୟ ମଧ୍ୟ କୌଣସି ସ୍ଥିରୀକୃତ କରାଯାଉ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଯେଉଁମାନେ କରୁଛନ୍ତି, ଭୋକେସନାଲ୍ ଯେଉଁ ଚାଲିଛି, ସେଟା ପୁରା ଆପଣଙ୍କର ଏଟାକୁ ପ୍ରୋଜେକ୍ଟଟାକୁ କିଛି କମ୍ପାନୀମାନଙ୍କୁ ବା ଏଜେନ୍ସିକୁ ପୁରା ପିଓରଲି ବିକି ଦେଇଛନ୍ତି।
ନା ଏଠି ରିଟିନ୍ ଟେଷ୍ଟ ଅଛି, ନା ଏଠି ଭାଇଭା ଟେଷ୍ଟ ଅଛି, କିଛି ନାହିଁ। କମ୍ପାନୀମାନଙ୍କ ପ୍ରୀତି, ଓସେପାର କିଛି ଅଧିକାରୀ ପୁରା ଖୁଲମ ଖୋଲା ଏ ପ୍ରୋଜେକ୍ଟକୁ ଯେଉଁମାନେ ଟ୍ରେନର୍ସ ମାନେ ନ୍ୟୁଲି ସିଲେକ୍ଟେଡ଼ କରୁଛନ୍ତି, ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲେଖା ନେଇକି ଏ ପ୍ରୋଜେକ୍ଟକୁ ପୁରା ହାଇଜାକ୍ କରିଦେଇଛନ୍ତି। କିଛି ସ୍ୱଚ୍ଛତା ନାହିଁ। ଏସ୍ଆଇ ଦୁର୍ନୀତି ପରେ ବହୁତ ସ୍କାମ୍ ପରେ ବର୍ତ୍ତମାନ ଭୋକେସନାଲ୍ ଏଜୁକେସନ୍ ଦ୍ୱିତୀୟ ସ୍କାମ୍ ହେବା ଯାଉଛି। ତେଣୁ ଆମେ ସଂଘ ପକ୍ଷରୁ ଦାବି କରୁଛୁ ସିବିଆଇ ଏହାର ତଦନ୍ତ ହେଉ, କାରଣ ଯେଉଁମାନେ ବର୍ତ୍ତମାନ ନ୍ୟୁ ଟ୍ରେନର୍ ଆସିବେ, ସେମାନଙ୍କର ଫେକ୍ ସାର୍ଟିଫିକେଟ୍, ସେମାନେ ଟ୍ରେଣ୍ଡ ନୁହନ୍ତି। ଆପଣମାନେ ଜାଣିଥିବେ, ଭୋକେସନାଲ୍ ଏଜୁକେସନ୍କୁ ବର୍ତ୍ତମାନ ଯେଉଁ ସ୍ତରରେ ବର୍ତ୍ତମାନ ଆପଣ ନ୍ୟାସନାଲ୍ ଏଜୁକେସନ୍ ପଲିସି NEP 2020ରେ ଯେଉଁ ଇମ୍ପୋର୍ଟାନ୍ସ ଦିଆଯାଇଛି, ଯଦି ଏଇଭଳି ଭାବରେ ଟ୍ରେନର୍ମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର କରିକି ଆଣନ୍ତି, ସେମାନେ କ'ଣ ସ୍କିଲ୍ ଏଜୁକେସନ୍ ପ୍ରୋଭାଇଡ଼ କରିବେ? ଏଇଟା ମୁଖ୍ୟ ଜିନିଷ। ତେଣୁ ଆମେମାନେ ବହୁତ ସମୟ ଧରି ସରକାରଙ୍କ ସହିତ ଟଚଅପ୍ ରହୁଛୁ, ଭେଟୁଛୁ, ସବୁକିଛି କରୁଛୁ ମଧ୍ୟ, ଏପର୍ଯ୍ୟନ୍ତ ତା'ର କିଛି ସମାଧାନ ହେଇପାରିଲା ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆଜି ଆମେ ପ୍ରେସ୍ ଯେଉଁ ମିଟ୍ କରୁଛୁ, ଆପଣମାନଙ୍କୁ ମଧ୍ୟ କହୁଛୁ, ଆପଣମାନେ ଏହାର ସନ୍ଧାନ ନିଅନ୍ତୁ। ଓସେପାର କିଛି ଅଧିକାରୀ ଏ କମ୍ପାନୀ ଏଜେନ୍ସିମାନଙ୍କ ସହିତ ପୁରା ପିଓରଲି ଜଡ଼ିତ ହୋଇକି ରହିଛନ୍ତି ଏବଂ ଏ ପ୍ରୋଜେକ୍ଟକୁ ପିଓରଲି ବିକି ଦେଇଛନ୍ତି ଆଜ୍ଞା। 1.5 ଲକ୍ଷ ଦେବୁ, 2 ଲକ୍ଷ ଟଙ୍କା ଦେବୁ, ଚାକିରି ଆସି କରିବୁ। ଯାହାଫଳରେ ଆମେମାନେ ଯେଉଁମାନେ ରହିଲୁ, ଆମମାନଙ୍କ ପାଇଁ କିଛି ହେଇପାରୁନାହିଁ। ସଂଘର ସେକେଣ୍ଡ ଡିମାଣ୍ଡ ଅଛି, ଯେଉଁମାନେ ଏକ୍ଜିଷ୍ଟିଂ ରହିଲେ 2120, ସେମାନଙ୍କୁ ଚାକିରି ସର୍ତ୍ତାବଳୀ କିଛି ହେଉ, ଜବ୍ ପଲିସି, ଜବ୍ ସିକ୍ୟୁରିଟି ହେଉ। ଏବଂ ଆମର କିଛି ଭାଇ ଓ ଭଉଣୀମାନେ ଯେଉଁମାନେ ବିଗତ ଦିନମାନଙ୍କରେ ପ୍ରୋଜେକ୍ଟରୁ ଟର୍ମିନେଟେଡ଼ ହେଇଥିଲେ, ସେମାନଙ୍କୁ ଆମେ ମଧ୍ୟ ପୁନଃ ଥଇଥାନ ପାଇଁ ଆମେ ବାରମ୍ବାର ଭେଟିଛୁ ମଧ୍ୟ, ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି। ବର୍ତ୍ତମାନ ଆପଣ ନ୍ୟୁ ଟେଣ୍ଡର ପ୍ରକ୍ରିୟାରେ କରୁଛନ୍ତି, ସେମାନେ ଆପଣଙ୍କୁ ବାର ବାର ଯାଇକି ଭେଟୁଛନ୍ତି, କାହିଁକି ଆପଣଙ୍କର ଦୁଃଖ ସେମାନଙ୍କ କଥା ବୁଝୁନାହାନ୍ତି? ସେମାନେ ତ କୌଣସି ମଣିଷ ମାନୁନାହାନ୍ତି ନା ଦେଶଦ୍ରୋହୀ ନୁହନ୍ତି। ତେଣୁ ଆମେ ଚାହୁଁଛୁ, ସଂଘ ତରଫରୁ ଆମର ମଧ୍ୟ ଡିମାଣ୍ଡ, ସେମାନଙ୍କୁ ପୁନଃ ଏଇ ଯେଉଁ 23 ନମ୍ବର କ୍ଲଜ୍କୁ ରିମୁଭ୍ କରନ୍ତୁ ଏବଂ ଏଇ ଯେଉଁ ନୂଆ ଟେଣ୍ଡର ପ୍ରକ୍ରିୟା ହେଇଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ତୁରନ୍ତ ବାତିଲ କରନ୍ତୁ। ନହେଲେ ଆମେ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବୁ, ତୀବ୍ରତର ଆନ୍ଦୋଳନ କରିବୁ।
ସୁନୀଲ ଦେବତା, ମୋ ନାଁ ସୁନୀଲ ଦେବତା। ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ରଖିବାକୁ ଏଇଆ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ସରକାର ପରିବର୍ତ୍ତନ ହେଲା, ଅଫିସରମାନଙ୍କର ମାନସିକତା ପରିବର୍ତ୍ତନ ହେଲା ନାହିଁ ଏବଂ ଅଫିସରମାନଙ୍କ ପଛରେ ଯେଉଁ ଲଗାମ ଲଗାଇବା କଥା ସରକାର, ସେ ଲଗାମ ବି ଏପର୍ଯ୍ୟନ୍ତ 17 ମାସ ଭିତରେ ଲଗାଇ ପାରିଲେନି। ଦୁଇ ତିନି ଜଣ ଅଫିସର ଓସେପାରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ମୁଁ ବିଗତ ଦିନରେ ମଧ୍ୟ କହିଥିଲି, ଆଜି ବି କହୁଛି, ଜଣେ ଡେପୁଟି ଡାଇରେକ୍ଟର ଯିଏକି ଏଡିଓ ର୍ୟାଙ୍କର ଜୁନିୟର ଓଇଏସ୍ ଅଫିସର, ସିଏ କେମିତି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ ଭୁଆଁ ବୁଲେଇ ପାରିବେ? ସିଏ କେମିତି ଡିସିସନ୍ ମେକର୍ ହେଇପାରିବେ? ଏଜେନ୍ସି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଏଇମାନେ ଆଣିଛନ୍ତି, ଦୁର୍ନୀତି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଆ ବାହାରର କମ୍ପାନୀ ସେମାନେ, ଓଡ଼ିଶାରେ ତାଙ୍କର କୌଣସି ଅଫିସ୍ ନାହିଁ। ଗୋଟିଏ ଲ୍ୟାପଟପ୍ ଆଣିକି ଆସୁଛନ୍ତି, 2 କୋଟି ଟଙ୍କା ନେଇକି ଯାଉଛନ୍ତି, ପୁଣି 11 ମାସ ପରେ ଆଉଥରେ ଆସିବେ, ପୁଣି 2-3 କୋଟି ଟଙ୍କା ନେଇକି ଯିବେ। ତାଙ୍କର କାମ ହେଲା ମାତ୍ର 15% ସେମାନେ ଏ ପ୍ରୋଜେକ୍ଟରୁ ନେବା କଥା। ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବିଜନେସ୍ କରିବାକୁ, 200 ବର୍ଷ ଆମ ଉପରେ ଶାସନ କରିଗଲା, ଧୀରେ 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 ସେମାନେ ଏ ପ୍ରୋଜେକ୍ଟଟାକୁ ନିଜ ଅକ୍ତିଆରକୁ ନେଇଗଲେଣି। ସିଏ ଆସିଥିଲେ ଏଠି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, 15% ନେବା ପାଇଁ, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ କିଙ୍ଗ ମେକର୍ ହେଇଗଲେଣି। ଓସେପାର ଅଧିକାରୀ ଡାକିଲେ ସେମାନେ ଆସୁନାହାନ୍ତି। ଆଠୁ ଆଉ କ'ଣ ଖରାପ କଥା ଥାଇପାରେ? ଜଣେ ଡେପୁଟି ଡାଇରେକ୍ଟର ଗୋଟେ ଛୋଟିଆ ଏଜେନ୍ସିକୁ ଡାକୁଛନ୍ତି, ସେ କହୁଛି ମୁଁ ଯିବିନି, ଇଏ ନିରୁପାୟ। କାହିଁ ନିରୁପାୟ? ନା ସିଏ ପଇସା ଦେଇକି ୟାଙ୍କ ମୁହଁ ଚୁପ୍ କରିଛନ୍ତି ଏବଂ ୟାଙ୍କ ପାଟିରେ କୌଣସି ଶବ୍ଦ ନାହିଁ ବା କୌଣସି କଥା ନାହିଁ। ତେଣୁ ଯଦି ଓସେପାର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ବିକ୍ରି ହେଇଯିବେ, ତ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମହୋଦୟ ଦୁଇ ଜଣ ଯାକ ଶାନ୍ତ ସରଳ ଲୋକ, ଆମେ ବହୁତ ଥର ଯାଇକି ଭେଟିଛୁ। ସେ କେବଳ ଆମରି କଥା ବୁଝିବାକୁ ଓଡ଼ିଶାରେ ନାହାନ୍ତି, ତାଙ୍କ ପାଖରେ ଅନ୍ୟାନ୍ୟ ବହୁତ କଥା ଅଛି। କିନ୍ତୁ ଆଗାମୀ ଦିନରେ ମୁଁ କହି ରଖିବାକୁ ଚାହୁଁଛି, କେବଳ ଓସେପା ପାଇଁ ହିଁ ମାନନୀୟ ଶିକ୍ଷାମନ୍ତ୍ରୀ ଆଗାମୀ ଦିନରେ ବଦନାମ ହେବେ।
ଆଜ୍ଞା, ଏଜେନ୍ସି କାହିଁକି ଏମିତି କରୁଛି? ନିଯୁକ୍ତି ପ୍ରକ୍ରିୟାରେ କିଛି କିଣାବିକା ଚାଲିଛି କି?
ଦେଖନ୍ତୁ, ଏସ୍ଆଇ କେଳେଙ୍କାରୀ ଏବେ ଚାଲିଥିଲା, ତୁମ୍ବି ତୋଫାନ ହେଇଥିଲା। ଆପଣ ଦେଖିଛନ୍ତି, ବସ୍ରେ ଲୋକଙ୍କୁ ବରମୁଣ୍ଡାରୁ ଲୋଡ଼ କରି ନେଉଥିଲେ, ବହୁ ଜଣ ଆରେଷ୍ଟ ହେଇଛନ୍ତି। ସେ ଏକ ତଥ୍ୟ ମଧ୍ୟ ସିବିଆଇ ତଦନ୍ତ ହେଉଛି। ଆପଣ ସିବିଆଇ ତଦନ୍ତ ଦୂର କଥା, ଆପଣ ଖାଲି ଏଜେନ୍ସିମାନଙ୍କୁ ଡାକନ୍ତୁ ଯେ ସେମାନେ ବାୟୋଡାଟା କଲେକ୍ସନ୍ କରିଛନ୍ତି ନା ନାହିଁ। ଯେଉଁ ପିଲାକୁ ଚାକିରି ଦେଇଛନ୍ତି, ତାଙ୍କ ବାୟୋଡାଟା ତାଙ୍କ ପାଖେ ନାହିଁ। ଯେଉଁ ଲିଷ୍ଟ ବାହାରିଛି ସେଥିରେ ତାଙ୍କର ବାୟୋଡାଟା ନାହିଁ, ପିଲାର କଣ୍ଟାକ୍ଟ ନମ୍ବର ନାହିଁ, ସେମାନେ ମେଲ୍ କରିନାହାନ୍ତି। ଇଏ ତ ରାସ୍ତା କଡ଼ରେ ଝାଡ଼ୁଦାର ପୋଷ୍ଟିଂ ହେଉନି, ଇଏ ପ୍ରଶିକ୍ଷକ ପୋଷ୍ଟିଂ ହେଉଛି, ଶିକ୍ଷକ ପୋଷ୍ଟିଂ ହେଉଛି। ଆପଣ ପିଲାର ଭାଗ୍ୟ ଭବିଷ୍ୟତ ଚିନ୍ତା କରିବେ ତ। ଆପଣ ଯେଉଁ 100 ମାର୍କ ପାଠ ପଢ଼ିବାକୁ ଯାଉଛି ଯେଉଁ ପିଲା, ସିଏ ସେଠି ଯାଇକି ଟାଇମ୍ ପାସ୍ କରିବାକୁ ଯାଉନି। ତା ପାଠ ପଢ଼ାକୁ ନେଇକି ଗୋଟେ ପିଲାର ଭବିଷ୍ୟତ ସୃଷ୍ଟି ହେବ। ତା ଭବିଷ୍ୟତକୁ ନେଇକି 100 ମାର୍କ ସେ କମ୍ପଲସରି ସବଜେକ୍ଟ ପାଠ ପଢ଼ିବ ଏବଂ ପାଠ ପଢ଼ିକି ମାଟ୍ରିକ ପାସ୍ କରିକି ସେ ତା'ର ଭବିଷ୍ୟତ ଚିନ୍ତା କରିବ। ତ ଯଦି ଯେଉଁ ଟିଚରଟି ଯାଇକି ସେଠି ପାଠ ପଢ଼େଇବ, ସିଏ ଭୋକେସନାଲ୍ ଭି ଅକ୍ଷର ଜାଣିନି, ଟୁରିଜିମ୍ର ଟି ଅକ୍ଷର ଜାଣିନି, ଟୁରିଜିମ୍ ହସ୍ପିଟାଲ ଆଇଟିର ଏକ୍ସେଲ୍ ସିଟ୍ ସେ ଖୋଲିପାରିବନି, ସେ କ'ଣ ପାଠ ପଢ଼େଇବ? ସେ କ'ଣ କରିବ ନା ଏଜେନ୍ସି ସହିତ ମିଶିକି ଦଲାଲି କରିବ ଏବଂ ଦଲାଲି କରିକି ଓସେପାକୁ ପିଲା ଯୋଗାଇବ। ତେଣୁକରି ସେଇ ବାବଦରେ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ଯେଉଁ ଏଜେନ୍ସି ମାନେ ନେଇଛନ୍ତି, କଳା ତାଲିକାଭୁକ୍ତ ହୋଇଛନ୍ତି, ବ୍ଲାକ୍ ଲିଷ୍ଟେଡ଼ ହେଇଛନ୍ତି ଓଡ଼ିଶା ବାହାରେ, ସେମାନଙ୍କୁ ଆଣିକି ଏଠି ପୁଣି କାମ ଦିଆଯାଉଛି। ଯଥା ଲାହି ଗୋଟିଏ ସଂସ୍ଥା ଅଛି, ସିଏ ଏଠି ଆସି କଳା ତାଲିକାଭୁକ୍ତ ହେଇଛି ଏବଂ ଆହୁରି ମେଧାବୀ ଫାଉଣ୍ଡେସନ୍ ଗୋଟେ ସଂସ୍ଥା ଅଛି, ତାର ଚିଠି ଆମେ ଦେଇଥିଲୁ, ତାକୁ କରାଯାଉଛି। ଏବଂ ଓସେପା ଅଧିକାରୀ ଯିଏ ତାଙ୍କୁ ଏଜେନ୍ସି ପଇସା ନ ଦେଉଛି, ତାକୁ ମଧ୍ୟ ହାରାସ କରୁଛନ୍ତି। ସେଇ ସ୍ତରକୁ ମଧ୍ୟ ସେ ଯାଉଛନ୍ତି। ପିଲାଙ୍କୁ ହଇରାଣ କରିବା କଥା ନୁହଁ, ଏଜେନ୍ସିକୁ ହଇରାଣ କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଜବରଦସ୍ତ ତାଙ୍କୁ ପଇସା ମାଗୁଛନ୍ତି। ତାର ପ୍ରମାଣ ଅଛି। ଓସେପାର ଯେଉଁ ଅଧିକାରୀମାନେ ଭୋକେସନାଲ୍ ୱିଙ୍ଗସରେ ଅଛନ୍ତି, ସେଇମାନେ 20ଟା କମ୍ପାନୀକୁ କାଲି ଦେଇଛନ୍ତି, ଗୋଟେ କମ୍ପାନୀ ଦେଇନାହାନ୍ତି। ତାକୁ ସୁଯୋଗ ମଧ୍ୟ ଦେଉନାହାନ୍ତି ଯେ ତୋର ଭୁଲ କେଉଁଠି ଅଛି। ତ ସେ ଜାଣିଛନ୍ତି କେଉଁ କମ୍ପାନୀ ଦେଇନାହାନ୍ତି, ସେ ତ କୋର୍ଟ କେସ୍ କରିବ। ଆଉ ଯେଉଁମାନଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ସୁଯୋଗ ଦେଉନାହାନ୍ତି। ଦୀପକ ଭାଇଆ ଯେଉଁ କଥା କହିଲେ ମଣିଷ ମାରା କଥା, ଏ ଯେଉଁ ଏଜେନ୍ସି ବ୍ଲାକ୍ ଲିଷ୍ଟେଡ଼ ହେଇଛି, ସିଏ ଓଡ଼ିଶାରେ କାମ କରିପାରିବ? ଯିଏ ତା ଦରମା ମାଗିଲା, ତାକୁ ଛଟେଇ କରିକି ବ୍ଲାକ୍ ଲିଷ୍ଟେଡ଼ କରିବେ। ତ ଏଇ ଭଳିଆ କେଳେଙ୍କାରୀ ଚାଲିଛି। ଏସ୍ଆଇ କେଳେଙ୍କାରୀ ତ ଦଲାଲ କରୁଥିଲେ, ଏଠୁ ସରକାରୀ ଅଫିସର ଦଲାଲ ହେଇଛନ୍ତି। ତ ତାଙ୍କ ଉପରେ କେବେ ମୋହନ ସରକାର ନେଉଛନ୍ତି ପଦକ୍ଷେପ, ଆମେ ଅପେକ୍ଷା କରିବୁ। ନହେଲେ ଆଗାମୀ ଦିନରେ ଓସେପା ଗେଟ୍ ତାଲା ପକେଇକି ବନ୍ଦ କରିବୁ, ଜବରଦସ୍ତି କରିବୁ, ଯାହା ଆଇନ ହେବ ଆମେ ହାତକୁ ନେବୁ।